ଚାଷୀକୁ ନେଇ ଅନେକ ସମୟରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଖବର ଆସୁଛି, ବର୍ତ୍ତମାନ ସମୟରେ ରାଜ୍ୟରେ ଚାଷୀଙ୍କର ଅବସ୍ଥା କେମିତି ରହିଛି? ସରକାର ଏପଟେ କହୁଛନ୍ତି ଚାଷୀଙ୍କୁ ଗୁରୁତ୍ୱ ଦେଉଛନ୍ତି, ଚାଷର ଉନ୍ନତି କେମିତି ହେବ ସେଥିପାଇଁ ଅନେକ ବିକାଶମୂଳକ ଯୋଜନା କରାଯାଉଛି, କିନ୍ତୁ ପ୍ରକୃତରେ ଚାଷୀ ଏବଂ ତାର ଫସଲ କରିଥିବା, ଅମଳ କରିଥିବା ଫସଲଟି କେମିତି କେଉଁ ଅବସ୍ଥାରେ ରହିଛି ତାହା ଏହି ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ। ଇଏ ହେଉଛି ଜଗତସିଂହପୁରର ଚିତ୍ର, ଯେତେବେଳେ ଚାଷୀଟିଏ ବହୁତ କଷ୍ଟରେ ଏବଂ ଧାର କରଜ କରି, ଋଣ କରି ଯେତେବେଳେ ଫସଲଟିଏ କରିଥିଲା, ଫସଲ ଅମଳ ହେଲା। ଏହା ପରେ ପରେ ଯେତେବେଳେ ଧାନକୁ ମଣ୍ଡିରେ ରଖିବା କଥା, କିନ୍ତୁ ମଣ୍ଡି ଖୋଲି ନଥିବାରୁ, ମଣ୍ଡିର ବ୍ୟବସ୍ଥା ହୋଇପାରୁନଥିବାରୁ, ଅବ୍ୟବସ୍ଥା ଲାଗି ରହିଥିବାରୁ ଚାଷୀ ବାଧ୍ୟ ହୋଇ ନିଜର ଯେଉଁ ବିଲ ରହିଛି ସେଇଠି ତାର ଧାନକୁ ଗଚ୍ଛିତ ରଖିଛି। କିନ୍ତୁ ଏହାରି ଭିତରେ ଦାଉ ସାଧୁଛି ଖରାପ ପାଗ, କାହିଁକି ନା ରାଜ୍ୟରେ ବର୍ତ୍ତମାନ ସମୟରେ ଅନେକ ସମୟରେ ଶୀତର ଲହରୀ ବଢ଼ିବା ସହିତ ପାଗ ଟିକେ ମେଘୁଆ ରହୁଛି, କୋହଲା ରହୁଛି ଏବଂ ଝିପଝିପ୍ ବର୍ଷା ହେଉଛି। ଫଳରେ ଧାନ ବସ୍ତା ଗୁଡ଼ିକ ଓଦା ହୋଇ ରହୁଛି। ଏ ବରଗଡ଼ର ଚିତ୍ର ଆପଣ ଦେଖିପାରୁଛନ୍ତି, ବସ୍ତା ବସ୍ତା ଧାନ କେମିତି କାଦୁଅ ପାଣିରେ ବୁଡ଼ି ରହୁଛି। ଯେତେବେଳେ ରାଜ୍ୟର କିଛି ଅଞ୍ଚଳରେ ଝିପଝିପ୍ ବର୍ଷା ହେଉଛି, ଠିକ୍ ସେହି ସମୟରେ ଯେତେବେଳେ ମଣ୍ଡି ବାହାରେ ଚାଷୀଟିଏ ତାର ଧାନ ବସ୍ତା ରଖିଛି, ଓଦା ହେଇଯାଉଛି, ବାଧ୍ୟ ହୋଇ ସେ ଧାନକୁ ଶୁଖାଇବା ପାଇଁ ଚେଷ୍ଟା କରୁଛି। କାହିଁକି ନା ଯେତେବେଳେ ସେଇ ଧାନକୁ ମଣ୍ଡିରେ ଦେବ, ଠିକ୍ ସେହି ସମୟରେ ହୁଏତ କାଟଛାଟ ହୋଇପାରେ, ହୁଏତ ଏହି ଧାନକୁ ମଣ୍ଡି ନ ନେଇପାରେ ବୋଲି ମଧ୍ୟ ଗୋଟିଏ ଆଶଙ୍କା କରୁଛି ଚାଷୀ। ଏହାରି ଭିତରେ ଚାଷୀ ହତାଶ ହୋଇଛି। ସମ୍ବଲପୁରର ଚିତ୍ର ଦେଖିପାରୁଛନ୍ତି, ଯେଉଁ ଓଦା ଧାନ ଗୁଡ଼ିକୁ ମଣ୍ଡିରେ ଦେବା ପୂର୍ବରୁ ତାକୁ ପୁଣି ଥରେ ଶୁଖାଇ କେମିତି ଧାନ ପ୍ରସ୍ତୁତି କରୁଛି ଚାଷୀ, ପ୍ରସ୍ତୁତ କରୁଛି କେମିତି ମଣ୍ଡିରେ ଦେବ, ହୁଏତ ମଣ୍ଡି କେମିତି ନ ମନା କରୁ ଏହି ଧାନ ନେବା ପାଇଁ। କୋକସରାର ଚିତ୍ର ଦେଖିପାରୁଛନ୍ତି, ଏହା ଏକ ଅଭାବନୀୟ ଚିତ୍ର। ପାଲ ଟାଣି ଧାନ ବସ୍ତା ଉପରେ ତା ତଳେ ବସି ରହିଛି ଚାଷୀ। ଇଏ ହେଉଛି ମଣ୍ଡି ବାହାରର ଚିତ୍ର, ଯେଉଁଠି କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ଧାନ ଜମି ରହିଛି ଏବଂ ମଣ୍ଡି ଖୋଲି ନଥିବାରୁ ବାଧ୍ୟ ହୋଇ ବାହାରେ ଧାନ ବସ୍ତା ରଖି ଚାଷୀଟିଏ ଯେତେବେଳେ ଜଗି ରହୁଛି, ଠିକ୍ ସେହି ସମୟରେ ଦାଉ ସାଧୁଛି ଏହି ଖରାପ ପାଗ, କୋହଲା ପାଗ। କାହିଁକି ନା ଶୀତ କାକରରେ ଯେତେବେଳେ ରାତି ଉଜାଗର ରହି ଧାନକୁ ଜଗି ରହୁଥିଲା ଚାଷୀ, ଠିକ୍ ସେହି ସମୟରେ ବର୍ଷା ଆହୁରି ଦାଉ ସାଧୁଛି। ତେବେ ରାଜ୍ୟର ଏଇ ଯେଉଁ ଅନେକ ଅଞ୍ଚଳରୁ ଚିତ୍ର ଆସୁଛି, ତାକୁ ଦେଖି ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ପ୍ରକୃତରେ ଚାଷୀ ଏବଂ ତାର ସଂରକ୍ଷିତ ରଖିଥିବା ଧାନ କେତେ ସୁରକ୍ଷିତ ଅଛି। ଏହାରି ଭିତରେ ଆମ ପ୍ରତିନିଧି, ଜଗତସିଂହପୁର ପ୍ରତିନିଧି ଶରତ ସାହୁ ଯୋଡ଼ି ହୋଇଛନ୍ତି। ସରୋଜଙ୍କ ସହିତ ଆଲୋଚନା କରିବା। ସରୋଜ, ଯେତେବେଳେ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ମଣ୍ଡି ଖୋଲାଯାଇଛି, ଚାଷୀମାନେ ଆସି ଧାନ ଦେଇପାରିବେ ମଣ୍ଡିରେ, କିନ୍ତୁ ଏହାରି ଭିତରେ ଯେଉଁ ଅଭାବନୀୟ ଚିତ୍ର ଆସୁଛି, ଏପଟେ ମଣ୍ଡି ବନ୍ଦ ରହୁଛି, ସେପଟେ ଚାଷୀଟିଏ ଧାନକୁ ସଂରକ୍ଷିତ ରଖିପାରୁନି, ଫଳରେ ବର୍ଷା ହେଉଛି ଏବଂ ସେଇ ଧାନ ଗୁଡ଼ିକ ଓଦା ହେଇଯାଉଛି। କ'ଣ କହିବେ ଚିତ୍ରକୁ ଦେଖିକି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି। ଯୋଉ ଗତକାଲି ଯୋଉ ବର୍ଷା ପବନ ଆରମ୍ଭ ହେଇଥିଲା, ଚାଷୀମାନେ ଯୋଉ ଧାନ କଚଡା ପକେଇଛନ୍ତି ବିଲରେ, ତାକୁ ମଧ୍ୟ ଉଠେଇ ପାରିନାହାନ୍ତି। ତେଣୁ ଯାହା ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ନିର୍ଦ୍ଧାରିତ ସମୟ ମଧ୍ୟରେ ମଣ୍ଡି ଖୋଲାଯିବ, କିନ୍ତୁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର 105ଟି ମଣ୍ଡି ଖୋଲାଯିବାର କାର୍ଯ୍ୟକ୍ରମ ଥିବା ସମୟରେ ମାତ୍ର 2ଟି ମଣ୍ଡି ଖୋଲାଯାଇଛି। ତେଣୁ ବର୍ତ୍ତମାନ ଚାଷୀ ଧାନ ନେଇକି କୋଉଠି ମଣ୍ଡିରେ ଦେବେ ସେ କଥା ମଧ୍ୟ ଚାଷୀମାନେ ଚିନ୍ତା କରିପାରୁନାହାନ୍ତି। ସହଜ ମୁଣ୍ଡ ଉପରେ ବର୍ଷା। ତେଣୁ ଏହାକୁ ନେଇକି ଚାଷୀମାନେ ମଧ୍ୟ ବିଭିନ୍ନ ସମୟରେ ଯୋଉ କଥା କହନ୍ତି ଯେ ମୃତ୍ୟୁବରଣ କରନ୍ତି ବା ଆତ୍ମହତ୍ୟା କରନ୍ତି, ସେ ମଧ୍ୟ କଥା ପଦାକୁ ଆସୁଛି। କିନ୍ତୁ ଏମିତି ଦେଖିବାକୁ ଗଲେ ଯୋଉମାନେ ଚାଷୀ ମଣ୍ଡିରେ ଧାନ ଦେଇପାରୁନାହାନ୍ତି, ମୁଖ୍ୟତଃ ଧାନ ମଣ୍ଡି ଖୋଲା ଯାଇନାହିଁ। ମୁଣ୍ଡ ଉପରେ ବର୍ଷାକୁ ନେଇକରି ଚାଷୀମାନେ ଯୋଉ ଧାନ ଆଣିଛନ୍ତି ତାକୁ ମଧ୍ୟ ଘୋରେଇକି ରଖୁଛନ୍ତି। ଆମେ କାଲି ବିଭିନ୍ନ ସମୟରେ ଦେଖିଛୁ ଯେ ଯୋଉ ଧାନ ପଡିଛି ବିଲରେ ତାହା ମଧ୍ୟ ଓଦା ହେଇଯାଇଥିଲା। ତେଣୁ ବିଲରୁ ପାଣିରୁ ଓଦାରୁ ଯୋଉମାନେ ଧାନ ନେଇକି ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ପୁଣି ଶୁଖେଇବା ପାଇଁ ସମୟ ଦରକାର। କିନ୍ତୁ ଯେହେତୁ ମଣ୍ଡି ଖୋଲା ଯାଇନି, ସେମାନେ ଧାର ଉଧାର କରିଥିବା ପଇସା ମଧ୍ୟ କିଭଳି ଭାବରେ ସୁଝିବେ, ତେଣୁ ଏହାକୁ ନେଇକି ଚିନ୍ତାରେ। ଯୋଉ ଅଭାବୀ ବିକ୍ରି କଥା କୁହାଯାଉଛି ତାକୁ ମଧ୍ୟ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଚାଷୀ ତାର କମ ରେଟରେ ମଧ୍ୟ ବାହାରେ ଧାନ ବିକିବାକୁ ବାଧ୍ୟ ହେବ। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେଭଳି ଭାବରେ ମାତ୍ର 2ଟି ମିଲର ଅଛନ୍ତି ଯୋଉମାନେ କି ଖୁବ କମ ଧାନ ନିଅନ୍ତି। ତେଣୁ ବାହାର ମିଲରଙ୍କ ଉପରେ ଅପେକ୍ଷା କରିବାକୁ ପଡୁଛି, ସେମାନେ କେବେ ଆସିବେ ଏବଂ ମଣ୍ଡି ଖୋଲା ହେଲା ପରେ ସେମାନେ ଧାନ ନେବେ। ତେଣୁ ଏହାକୁ ନେଇକି ଚାଷୀ ବର୍ତ୍ତମାନ ଚିନ୍ତାରେ ପଡିଛି। ତେଣୁ ଚାଷୀ ବର୍ତ୍ତମାନ ଚାହୁଁଛି ଯେ କିଭଳି ଭାବରେ ଧାନକୁ ନେଇକି ଶୀଘ୍ର ବିକିବ ଏବଂ ତା ଧାର ଉଧାର କରିଥିବା କରଜ ପଇସା ମଧ୍ୟ ସୁଝିବ। ତେଣୁ ଏସବୁ ଜିନିଷକୁ ଦେଖିବାକୁ ଗଲେ ଯେତେବେଳେ ଆମେ ସିଓଙ୍କ ସାଙ୍ଗରେ କଥା ହେଇଥିଲୁ ଯେ ବାହାର ମିଲର କାହିଁକି ଆସୁନାହାନ୍ତି, ଧାନ ମଣ୍ଡି ଖୋଲିବାରେ ଏତେ ବିଳମ୍ବ ହେଇଛି, ସେ ସିଧାସଳଖ କହିଥିଲେ ଯେ ମିଲର ସଂଖ୍ୟା ବହୁତ କମ ଅଛି, ତେଣୁ ସାରା ଓଡ଼ିଶାରେ ସେମାନେ ଯେତେବେଳେ କଲେକ୍ସନ କରୁଛନ୍ତି, ତେଣୁ ବାହାର ମିଲର ଉପରେ ଅପେକ୍ଷା କରିବାକୁ ପଡୁଛି, ସେମାନେ କେବେ ଆସିବେ ଏବଂ ନେବେ। ଏହାକୁ ନେଇକି ବର୍ତ୍ତମାନ ଚାଷୀ ଚିନ୍ତାରେ ପଡିଛନ୍ତି କିଭଳି ଭାବରେ ଧାନ ବିକିବେ। ନିଶ୍ଚିତ ଭାବରେ ଯଦି ଏ ଧାନ ମଣ୍ଡି କମ ଦିନ ଭିତରେ ଖୋଲା ନଯାଏ, ଚାଷୀ ନିଶ୍ଚିତ ଅଭାବୀ ବିକ୍ରିର ସମ୍ମୁଖୀନ ହେବ ଏବଂ ବାହାରେ କଳାବଜାରୀ କରିବ ଚାଷୀ ମଧ୍ୟ, ସେଥିରେ ସମ୍ଭାବନା ଅଛି ଲସ୍ ହବାର। ତେଣୁ ଏଥିରେ ଦେଖିବାକୁ ଯାଉଛି ଯେ ଯଦି ସରକାରଙ୍କ ପକ୍ଷରୁ ଶୀଘ୍ର ମଣ୍ଡି ଖୋଲା ନଯାଏ, ତାହେଲେ ନିଶ୍ଚିତ ଭାବରେ ଚାଷୀ ତାର କମ ରେଟରେ ଧାନକୁ ବିକିବ, ଯୋଉଟା କି ଚାଷୀ କ୍ଷତିର ସମ୍ମୁଖୀନ ହେବ। ଆଉ ଗୋଟିଏ ପଟେ ଦେଖିବାକୁ ଗଲେ ପାଗ ନେଇକି ମଧ୍ୟ ଚାଷୀମାନେ ଚିନ୍ତାରେ ପଡିଛନ୍ତି। ବିଲରେ ମଧ୍ୟ ବହୁତ ଧାନ କଚଡା ମଧ୍ୟ ପଡିକି ରହିଛି। ତେଣୁ ଏସବୁ ଦୃଷ୍ଟିକୁ ବର୍ତ୍ତମାନ ଦେଖିବାକୁ ଗଲେ ଚାଷୀ ଯୋଉଭଳି ଭାବରେ ଆଗକୁ ବିଭିନ୍ନ ଗତ ବାତ୍ୟା ଫୋନିରେ ମଧ୍ୟ ଚାଷୀ ତାର କ୍ଷତିର ସମ୍ମୁଖୀନ ହେଇଥିଲା, ବୁଲବୁଲରେ ମଧ୍ୟ କ୍ଷତିର ସମ୍ମୁଖୀନ ହେଇଥିଲା। ତେଣୁ ପୁଣି ଯୋଉ ବର୍ଷା ଉଠେଇଛି ଏବଂ ବର୍ଷା ମଧ୍ୟ କାଲି ହେଇଥିଲା, ତେଣୁ ଏହାକୁ ନେଇକି ଚାଷୀ ଚିନ୍ତାରେ ପଡିଛି। କିଭଳି ଭାବରେ ଚାଷୀ ତାର ପରିବାର ପ୍ରତିପୋଷଣ କରିବ, ସେ ନେଇ ମଧ୍ୟ ଚାଷୀ ବର୍ତ୍ତମାନ ଆଶା ଆକାଂକ୍ଷାରେ ରହିଛନ୍ତି।
ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସରୋଜ, ଆପଣ ଶୁଣୁଥିଲେ କେମିତି ଯେତେବେଳେ ଜଗତସିଂହପୁର ଜିଲ୍ଲାରେ 105ଟି ମଣ୍ଡି ଖୋଲିବାର ବ୍ୟବସ୍ଥା ରହିଛି, ଠିକ୍ ସେହି ସମୟରେ ମାତ୍ର 2ଟି ମଣ୍ଡି ଖୋଲିଛି ଏବଂ ଚାଷୀ ବାଧ୍ୟ ହୋଇ କ'ଣ କରିବ? ସେଥିପାଇଁ ନିଜ ବିଲରେ ସେଇ ଫସଲ ଯେଉଁ ରହିଛି, ସେଇ ଫସଲକୁ ପକେଇ ରଖିଛି ଏବଂ ଏହାରି ଭିତରେ ବର୍ଷା ହେଉଛି, ଧାନ ଓଦା ହେଇଯାଉଛି, ତାକୁ ପୁଣି ଶୁଖାଇ ପ୍ରସ୍ତୁତ କରିବ, କେମିତି ମଣ୍ଡିକି ନେବ। ଗୋଟିଏ କଥା କୁହାଯାଇପାରେ, ଏଭଳି ସମୟରେ ଚାଷୀ ଅଭାବୀ ବିକ୍ରି ଶିକାର ମଧ୍ୟ ହୋଇପାରେ।